ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଆଜିର ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, କାରଣ ସକାଳୁ ବହୁତ ସାରା ହିଁ କାମ ଥିଲା। ବାବୁ ଯେହେତୁ ଗଲେ ଆଜି ଯାଜପୁର, ତ ସେଥିପାଇଁ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଦେହଟା ବି ଟିକେ ଭଲ ବି ଲାଗୁନଥିଲା। ତ ସକାଳ ଖିଆ ସରିଛି, ଲଞ୍ଚ ପାଇଁ ପ୍ରିପେୟାର। ଲଞ୍ଚ କ'ଣ? ପୁଅର ତ ଆଜି ସ୍କୁଲ ଛୁଟି ଅଛି, ଯେହେତୁ ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, କାଲି ସରିଲା, ତ ଆଜି ଛୁଟି ଅଛି, କାଲି କ୍ଲାସ୍ ଅଛି। ତ ଯାଏ ତାକୁ ପଚାରେ ସେ ସାର୍ଙ୍କୁ କ'ଣ ଖାଇବେ। ଆଜି ଲଞ୍ଚରେ କ'ଣ ଖାଇବୁ?
ବିରିୟାନୀ।
ହଁ?
ବିରିୟାନୀ।
ବିରିୟାନୀ? କେଉଁ ବିରିୟାନୀ?
ଭେଜିଟେବଲ ବିରିୟାନୀ।
ଭେଜିଟେବୁଲ୍ ବିରିୟାନୀ? ହଉ, ଠିକ୍ ଅଛି। ସେ ଆଜି ଖାଇବ ଭେଜିଟେବୁଲ୍ ବିରିୟାନୀ କି ମୋତେ କଷ୍ଟ ହେଇଯାଉଛି, ଦେହ ଭଲ ନାହିଁ, ସିଏ ମୋତେ କହିଲାଣି ଭେଜିଟେବୁଲ୍ ବିରିୟାନୀ। ତ ଚାଲ ଫଟାଫଟ ରେଡ଼ି କରିବା। ମୁଁ କିଛି କିଛି କଟାଫଟା କିଛି କରିନି, ତ ଚାଲନ୍ତୁ। ତ ଏଇଠି ଭାତ ପାଣି ବସେଇଦେବା। ପରିବା କାଟିବା ଭିତରେ ଏମିତି ଭାତଟା ହେଇଯିବ। ଏଥିରେ ଭାତରେ ଡାଲଚିନି ଆଉ ତେଜପତ୍ର ଆଉ ଘିଅ ଟିକେ ପକେଇଦେବି। ତ ଏଠି ପାଣି ଫୁଟୁ, ତାପରେ ମୁଁ ଚାଉଳ ପକେଇବି। ତା ଭିତରେ ପରିବାଟା କାଟିଦିଏ। ପାଣି ଫୁଟିଲାଣି, ଚାଉଳ ପକେଇବା। ତ ହେଇଗଲାଣି। ଆଉ ମୋର ଏଇଠି ପରିବା ସବୁ ହେଇଗଲା, ଗାଜର, ଆଳୁ, ବିନ୍ସ, କୋବି, ଏଠି ପନିର ଅଛି, ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ। ଫ୍ରାଏ କରିବା ଆଉ। ତ ମୋର ହେଇଗଲାଣି, ମୁଁ ଏଇଟା ଦମ୍ ଦେଉଛି। ତା ଭିତରେ ବାସନ ଯେଉଁ ଅଛି, କଢ଼େଇ ଫଢ଼େଇ ସବୁ, ତାକୁ ମାଜିଦିଏ, ତାପରେ ଯାଇ ଛୁଆଙ୍କୁ ଖୋଇଦେବି। ଖରା ଟିକେ, ମୁଁ କପଡ଼ା ବି ଶୁଖେଇବି, ଯାଇ କପଡ଼ା ଟିକେ ଶୁଖେଇଦେବା। ଖରା। ମୁଁ ଯାଉଛି ଛୁଆଙ୍କୁ ଖୋଇଦେବି। ଏ ଧନ।
ମାମା।
ଗରମା ଗରମ ବିରିୟାନୀ।
ଏଟା ମୋର, ଏଟା ମୋର।
The legacy of the king. King, king, king of the jungle କିଏ?
Lion. King of. ଆରେ ସେ, ଆରେ ଓଇଟା ପୁରା ଖାଲି ଖାଲି। ତମେ ସିଧା ସିଧା ଖାଇଦେ।
ହୁଁ।
ଏଇଟା ଦୟା ଦେଖ। ଦେଖ,
ତୁ ଫିସ୍ ଖାଇବୁ କି?
ଏଇଟା ଫିସ୍ ଖାଇବି।
ବାବା ଆଣିଦେବେ। ହଁ, ମୁଁ ଆଣିଦେବି।
ଆଣିବ।
ବାବା ଥିବେ, ବାବା ଆଣିଦେବେ।
ଆଲିସ୍ ବି ଆଇଲା। ଆଲିସ୍ ବି ଆଇଲା। ଦେଖ ଦେଖ, ଆଲିସ୍ ବି ଆଇଲା।
ଲାଇଟ୍ଟା। ହଉ, ମୁଁ ଦେଖୁଛି, ଲାଇଟ୍ ଲଗା। ସୋନା, ଚାଲ ଖାଇବି ଚାଲ। ଗୁଞ୍ଜା, ସିଆଡ଼େ ଯିବୁ।
देखो, एक
ଥଣ୍ଡା ହେଇଗଲାଣି ବା।
कॉन्वर्सेशन बंद करके, सिर्फ बातें खत्म करके, it's only advantage Karan Avinash. अगर आप बातें करो तो करण अर्जुन माता कुछ हो सकता है, तो बात है ना।
ତ ରାତିରେ ମୁଁ ଆଳୁ ପରଟା କଲି। କ'ଣ କାଲି ଟିଫିନ୍ ପାଇଁ ଦେବି। ସୋ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ। କେତେବେଳୁ ଖାଇସାରିଲିଣି। ଖାଇକି ମାନେ ଯାହା ଶୋଇବାକୁ ଆସିଥିଲି, କରେଣ୍ଟ ପଳେଇଥିଲା। ତ କରେଣ୍ଟଟା ଜଷ୍ଟ ଏବେ ଆସିଲା। ଆମେ ବସିଥିଲୁ, ମାନେ ବେଡ଼୍ରେ ଏମିତି ଗଡ଼ପଡ଼ ହେଉଥିଲୁ, କରେଣ୍ଟଟା ଆଇଲା। ଯାଉଛି ଶୋଇବି, ନିଦ ବି ଲାଗିଲାଣି। ଏ ସାର୍ଙ୍କର କାଲି ସ୍କୁଲ, ବହୁତ ଛୁଟି ହେଇଗଲା, ବହୁତ ଫାଙ୍କା ମାରିଦେଲୁ। ଘରେ ବସି ବସିକି ଉତ୍ପାତ ହେଇଲୁ। ଖାଲି ଟିଭି ଦେଖିଲୁ, ପାଠ ପଢ଼ିଲୁ ଟିକେଟା କରୁ, ଟିଭି ଟିକେ ବେଶୀ ଦେଖିଲୁ, ଉତ୍ପାତ ହେଲୁ। ନାଇଁ, କାଲି ସ୍କୁଲ, ସକାଳୁ ଉଠା ହବ। ତ ଆଉ ଉଠିବୁନୁ?
ନା,
ହେ ହେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.